Hello dear friends, myself JC sir. I welcome you all to this education and all YouTube channel. ଆଜି ଆମେ ଦେଖିବା କାର୍ଯ୍ୟଫର୍ଦ୍ଦ-4 ଏବଂ ଏହା ସ୍ଥାନୀୟ ମାନକୁ ନେଇକି ଆଧାରିତ। ତ ପ୍ରଥମ ପ୍ରଶ୍ନଟି ହେଲା, ସଂଖ୍ୟାଟି ଲେଖ। ଆପଣମାନଙ୍କୁ ଅନୁରୋଧ, ଆପଣ ଯଦି ପାର୍ଟ 1, 2, 3 ଅର୍ଥାତ୍ କାର୍ଯ୍ୟଫର୍ଦ୍ଦ 1, 2, 3 କରିନାହାନ୍ତି କିମ୍ବା ଦେଖିନାହାନ୍ତି, ତାହେଲେ ଲିଙ୍କରେ ଆମର ଲିଙ୍କଟି ଡେସ୍କ୍ରିପସନରେ ଦିଆହେଇଛି, ଆପଣ ଯାଇକି ଦେଖିନିଅନ୍ତୁ। ତାପରେ ଏଇ କାର୍ଯ୍ୟଫର୍ଦ୍ଦ-4କୁ କରନ୍ତୁ। ଓକେ, କାର୍ଯ୍ୟଫର୍ଦ୍ଦ-4ରେ ପୁଣି ଥରେ ସ୍ୱାଗତ। ପ୍ରଥମ ପ୍ରଶ୍ନ ଆସିଲୁ ଆମେ। ପ୍ରଥମ ପ୍ରଶ୍ନଟି ଅଛି ସଂଖ୍ୟାଟି ଲେଖ। ଆମେ ସଂଖ୍ୟାକୁ ଲେଖିବା। ତ ଏଠାରେ ଦେଖ, ତାର ବିସ୍ତାରିତ ରୂପ ଦିଆହେଇଛି 1230 5। ତ ଏ ସମସ୍ତଙ୍କୁ ଆମେ କ'ଣ କରିବାର ଅଛି? ମିଶାଣ କରିବାର ଅଛି। ତ ଭାରି ସହଜିଆ ନମ୍ବର ଏଗୁଡ଼ାକ, ମୁହଁରେ ମୁହଁରେ ହୋଇଯିବ, ପାଟିରେ ପାଟିରେ ହେଇଯିବ ଏଇଟା। ତ 1000 ଆମେ ଏଠାରୁ ଜାଣିପାରିବା ଯେ ହଜାର, ଶହ, ଦଶ ଏବଂ ଏକ, ଅର୍ଥାତ୍ ଏହା 4 ଅଙ୍କ ବିଶିଷ୍ଟ ଏକ ସଂଖ୍ୟା। ତ ଆମେ କ'ଣ କରିବା? ଏହାକୁ ସମସ୍ତଙ୍କୁ ଯୋଗ କରିବା। 1000 ଯୋଗ 200 ଯୋଗ 30 ଯୋଗ 5 କଲେ ଏହା ହେଇଯିବ 1000, ହଜାର ସ୍ଥାନରେ 1 ହେବ, 200 ଶତକ ସ୍ଥାନରେ 2 ହେବ, 30 ଅର୍ଥାତ୍ 3 ଦଶ, ତାପରେ 3 ହେବ, ତାପରେ 5 1 ଅର୍ଥାତ୍ ତାପରେ 5 ହେବ। ତ ଆମର ସଂଖ୍ୟାଟି ହେଲା 1 2 3 5, ଅର୍ଥାତ୍ ଏହାକୁ ଆମେ ପଢ଼ିବା 1235। ଠିକ ଅଛି, ତ ଏଇଭଳି ଆମେ ସଂଖ୍ୟା ଲେଖିପାରିବା। ଖ କୁ ନିଜେ କରିବ, ଗ କୁ ମୁଁ ବତେଇ ଦଉଛି। ଓକେ, ଗଟି କ'ଣ କହିଲା? 300 7 10 9 1। 300 ଆମକୁ ଆମ ନିଜେ କାଲକୁଲେଟ କରିବାକୁ ପଡ଼ିବ। 300 ଦେଲା ଏଇଟା, 300 ପରେ ଦେଇଛି 7 10, 7 10 ଅର୍ଥାତ୍ 70, ତାପରେ ଦେଇଛି 9 1। ତ 300 ଯୋଗ 7 ଯୋଗ 9 କେତେ ହେଲା? ଆମେ ଲେଖିଦେବା ଏଟାକୁ, ଶତକ ସ୍ଥାନରେ 3, ଦଶକ ସ୍ଥାନରେ 7 ଏବଂ ଏକକ ସ୍ଥାନରେ 9, 379। ଓକେ, ଠିକ ସେଇଭଳିଆ 3004, 8001 ଏହାକୁ କରିବ। ଏହାକୁ କରିସାରିଲା ପରେ ଆମେ ବର୍ତ୍ତମାନ ଆସୁ ନମ୍ବର 2। ପ୍ରତ୍ୟେକ କ୍ଷେତ୍ରରେ 9ର ସ୍ଥାନୀୟ ମାନ ଲେଖ। ପ୍ରତ୍ୟେକ କ୍ଷେତ୍ରରେ 9ର ସ୍ଥାନୀୟ ମାନ ଲେଖ। ଆମେ ସ୍ଥାନୀୟ ମାନ ପୂର୍ବରୁ ପଢି ସାରିଛେ। ତ ଏଠାରେ ଦେଖିବା, କ କୁ ମୁଁ ବତଉଛି। 29 ଅଛି ଆମ, 29 ଏଇଟା ଅଛି। 29ର 9ଟି ଏକକ ସ୍ଥାନ ଅର୍ଥାତ୍ 9 1 2 10 ଅଛି। ତ 9ର ପ୍ରତ୍ୟେକ କ୍ଷେତ୍ରରେ 9, ଏଇ 9ର ଏଇଠି 9 ଅଛି, ଏଇଠି ମଝିରେ 9 ଅଛି, ଏଇଠି ଆମ ଏଇପଟେ 9 ଅଛି, ଏଇଠି ଏଇପଟେ 9 ଅଛି। ତ ଏହାର ସ୍ଥାନୀୟ ମାନ ଲେଖିବାର ଅଛି। ତ 9 1 9 1 ଅର୍ଥାତ୍ 9 ହେବ। ଏଠାରେ ମଧ୍ୟ ଏକକ ଅଛି, 9 ହେବ। ବାକି କ'ଣ ହେବ ସବୁ ଏଠାରେ ତମେ ନିଜେ ଲେଖିକି ଦର୍ଶେଇବ। ଠିକ ଅଛି, ତ ଏଇଭଳି ଆମର ଲେଖିବାର ଅଛି। ତ ନମ୍ବର 2 ମଧ୍ୟ କ୍ଲିୟର ହେଲା। ଆଗକୁ ବଢିବା ଆମେ। ବର୍ତ୍ତମାନ ଆସୁ ନମ୍ବର 3। ନମ୍ବର 3ରେ କ'ଣ କହିଛି? କୋଠରୀ ମଧ୍ୟରେ ଥିବା ଖାଲି ସ୍ଥାନରେ ଉପଯୁକ୍ତ ସଂଖ୍ୟାଟି ଲେଖ। କୋଠରୀ ମଧ୍ୟରେ ଥିବା ଖାଲି ସ୍ଥାନରେ ଉପଯୁକ୍ତ ସଂଖ୍ୟାଟି ଲେଖ। ଠିକ ଅଛି, ତ ଆମର କ ନମ୍ବର ଦେଇଛି, କୋଠରୀ ଦେଇଛି, ଏଠାରେ 23 ଅଛି, ନାହିଁ ଏଠାରେ ନାହିଁ, ଏଠାରେ 26 ଅଛି, ତାପରେ ନାହିଁ ନାହିଁ, ତାପରେ ଆଉ ମଧ୍ୟ ଖାଲି ଘର ଅଛି, 30 ଅଛି। ତ ଆମେ ଚିନ୍ତା କରିବା କ'ଣ ହୋଇଥିବ। ଦେଖ, ଏଠାରେ 23 ଅଛି, ତାପରେ 26 ଅଛି, ଅର୍ଥାତ୍ ଏହା ବଢି ଚାଲିଛି। ତ କେତେ ବଢିଛି ଆମେ ଦେଖିବା। 23 ପରେ 24, 25, 26, ଦୁଇଟି ଘର ଖାଲି ଅଛି ଏବଂ ଦୁଇଟି ଅଙ୍କ ଛଡ଼ା ହେଇଛି, ଅର୍ଥାତ୍ ଏଠାରେ ହେବ 24, ଏଠାରେ ହେବ 25, ତାପରେ ହେବ 26। ତ ଅର୍ଥାତ୍ ଯୋଗ 1 କରାହଉଛି। 23 ଯୋଗ 1 24, 24 ଯୋଗ 1 25, 25 ଯୋଗ 1 ସମାନ 26 ହେଲା। ତ 26 ଯୋଗ 1 ସମାନ କେତେ ହେବ? 26 ଯୋଗ 1 ସମାନ ହେବ 27। 27 ଯୋଗ 1 ସମାନ କେତେ ହେବ? 28। 28 ଯୋଗ 1 ସମାନ କେତେ ହେବ? 29। 29 ଯୋଗ 1 ସମାନ କେତେ ହେବ? 30। ତ ଏଇଭଳିଆ ପୁରା ଫିଲ୍ଅପ୍ କରିବା। ଓକେ, ବାଛି ନେବ ଏଇଟା କୋଉ କ'ଣ ସମ୍ପର୍କ ଅଛି। କ କ୍ଲିୟର ହେଲା। ତାପରେ ଅଛି ଖ। ଖରେ କ'ଣ ହୋଇଛି ଦେଖ, ଏଠାରେ 102, 102, ଏକ ଶତକ 2 1। ଓକେ, ଏଠାରେ ଖାଲି ଘର ଅଛି, ଖାଲି ଘର ଅଛି, 5 ଅଛି। ତ ସମ୍ପର୍କ କ'ଣ ଆମେ ଜାଣିଛୁ? 102 105ରୁ ଛୋଟ, ବିଯୋଗ କଲେ ହେଉଛି 2, ଅର୍ଥାତ୍ ଦୁଇଟି ଘର ଖାଲି ରହିଛି। ଏଠାରେ ହେବ 103। ତ ଏଇ ଏକକ ସ୍ଥାନର ଅଙ୍କଟି ପରିବର୍ତ୍ତନ ହେଉଛି, 1 1 ପରିବର୍ତ୍ତନ ହେଉଛି, ଯୋଗ 1 କରାହେଉଛି, ଯୋଗ 1।
102 ଯୋଗ 1 103, 103 ଯୋଗ 1 ହେବ 104 ହେଲା, 104। 104 ଯୋଗ 1 105, ଏଇଭଳିଆ ଫିଲ୍ଅପ୍ କରିବ, ଏଇଟା ବି ମଧ୍ୟ ହେଇଯିବ। ଏବଂ ଗ ନମ୍ବରରେ ତମେ ଦେଖିବାକୁ ପାଇବ 305, 306, ଏହା ତ ପୁରା ଲାଗି ଲାଗି ଦେଇ ଦେଇଛି, ସେଇ ଯୋଗ 1 କରିବା। 307, 308, 309, 310 ଲେଖି ହେବ ତ? ବୁଝିହେଲା ସମ୍ପର୍କଟା? ଆରାମସେ କରିହେବ। ତ ଠିକ ଅଛି, ଏସବୁ କରିବ ତମେ। ଆଗକୁ ବଢିବା। ବର୍ତ୍ତମାନ ନମ୍ବର 4। ନମ୍ବର 4 କ'ଣ କହିଛି? ଧାଡ଼ିରେ ଆଗରୁ ଥିବା ସଂଖ୍ୟାକୁ ଦେଖ ଓ ଖାଲି ଘର ପୂରଣ କର। ଧାଡ଼ିରେ ଆଗରୁ ଥିବା ସଂଖ୍ୟାକୁ ଦେଖ ଓ ଖାଲି ଘର ପୂରଣ କର। ଆଗରୁ ଥିବା ସଂଖ୍ୟା, ଏଇଟା ହେଉଛି ଆଗରୁ ଥିବା ସଂଖ୍ୟା ଏବଂ ଏଇ ଖାଲି ଘର ମାନଙ୍କୁ ପୂରଣ କରିବାକୁ ହେବ। ଠିକ ଅଛି, 1 10 ଅଛି ଏଠାରେ, 2 10 ଅଛି, 3 10 ଅଛି। ତ 1 10, 2 10, 3 10 କ'ଣ ସମ୍ପର୍କ ଅଛି ତୁମେ ନିଶ୍ଚୟ ଜାଣିପାରୁଥିବ। 10 ଯୋଗ 10 20, 20 ଯୋଗ 10 30, ଅର୍ଥାତ୍ ପରବର୍ତ୍ତୀ 10 ଦରକାର। ତ 1 2 3 ହେଲା, ପରବର୍ତ୍ତୀ 10 4 10, ଅର୍ଥାତ୍ ଏଠାରେ ହେବ 40। ପରବର୍ତ୍ତୀ ହେଲା 5 10, ଏଠାରେ ହେବ 50, ପରବର୍ତ୍ତୀ 10 60। ଓକେ, ତ ଏଇଭଳିଆ ତମେ ପୂରଣ କରିବ, ସମ୍ପର୍କଟା ଜାଣି ହେଲା। ଏଠାରେ ମଧ୍ୟ ସମ୍ପର୍କ ତମେ ଜାଣିପାରୁଥିବ। 1 ଶତକ 5 10 0, ଅର୍ଥାତ୍ 150। ଏଠାରେ 2 ଶତକ ଅଛି, ହେଲା 50 ଅଛି, ତାପରେ ଏଠାରେ 200 ଆସିଲା। ତାପରେ ଏଠାରେ ଦେଇଛି 2 ଶତକ 5 10, ତ 5 10 ରହୁଛି ଏବଂ ଶତକଟା ପରିବର୍ତ୍ତନ ହେଉଛି। ତ 2 ଦଶକ ଏଇଟା ରହିଲା, ଏ 2 ଶତକ ରହିଲା, ଏଠାରେ 2 ଶତକ 5 ଦଶକ ରହିଲା। ବୁଝି ହଉଛି କି ନାଇଁ? ତ ଆମେ କ'ଣ କରିବା? 2ର ପରବର୍ତ୍ତୀ ହେଲା 3 ଶତକ, ଅର୍ଥାତ୍ 3 ରହିବ ଏଠାରେ, 5 ଦଶକ ଦରକାର ନାହିଁ, ଏଇଟା 0 0 300 ହେଲା। ଅର୍ଥାତ୍ କହିବାକୁ ଗଲେ ଏଠାରେ 50 ଯୋଗ କରାହଉଛି, ଏଠାରେ 50 ଯୋଗ କରାହଉଛି। ତ 250 ଯୋଗ 50 300, 350 ଯୋଗ 50 କେତେ ହେବ? 350 ହେଲା। ଏଇଭଳିଆ କରିକି ଚାଲିବ। ପରବର୍ତ୍ତୀ ସମ୍ପର୍କ 55, 5 10 5 1, 6 10 0 1, 6 10 5 1। ତ ଏଇଠାରେ କେବଳ 5 ଯୋଗ କରାଯାଉଛି, ହେଲା। ତ କ'ଣ ସମ୍ପର୍କ ରହିଛି ସବୁ ଦେଖିବ ଏବଂ କରିବ। ଯଦି କିଛି ଅସୁବିଧା ହେଉଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବ କ'ଣ ସୁବିଧା ଅସୁବିଧା, ଆମେ ତାହାକୁ। ବର୍ତ୍ତମାନ ପର୍ଯ୍ୟନ୍ତ ରହିଲୁ, ପରବର୍ତ୍ତୀ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଧନ୍ୟବାଦ। ଆପଣମାନଙ୍କୁ ଅନୁରୋଧ,